ମା ଦୁନିଆର ସବୁଠୁ ମଧୁର ଓ ସୁନ୍ଦର ଶବ୍ଦ। ଅୟୁତ ବ୍ରହ୍ମାଣ୍ଡ ବିଲୀନ ହୋଇଯାଏ ଏହି ଶବ୍ଦର ଗଭୀରତାରେ। ମା କୋଳଠାରୁ ଆରାମଦାୟକ ଓ ନିରାପଦ ସ୍ଥାନ କେଉଁଠାରେ ମିଳିପାରି ନାହିଁ। ପୃଥିବୀ ପରି ଉଦାର ଓ ଆକାଶ ଭଳି ବିଶାଳ ହୃଦୟରେ ସନ୍ତାନ ପାଇଁ ଅମାପ ଭଲ ପାଇବା ଭରି ରଖିଥାଏ ମା। ଛାତିରେ ଅମୃତ ପାନ କରାଇ ସନ୍ତାନକୁ ଦିଗ୍ବିଜୟୀ କରେ। ମାର ପଣତକାନି ସବୁଠାରୁ ଶ୍ରେଷ୍ଠ ଆଶ୍ରୟସ୍ଥଳ। ସଂସାରର ଯେତେ ଶ୍ରଦ୍ଧା ମାଠୁ ଆରମ୍ଭ ଆଉ ମାରେ ହିଁ ଶେଷ। ତେବେ ଆମେ ଆଜି ମାତୃ ଦିବସରେ ଏପରି ଏକ ମାର କାହାଣୀ ଆପଣଙ୍କୁ ଦେଖାଇବୁ, ଯାହାକୁ ଦେଖିଲେ ସତରେ ମାର ହୃଦୟ କେତେ ବିଶାଳ ଆପଣ ଜାଣିପାରିବେ। ନିଜର ସୁଖକୁ ଭୁଲି ଦୀର୍ଘ 35 ବର୍ଷ ହେଲା ପୁଅର ସେବା କରିଆସୁଛି ଏହି ମାଟି। ହେଲେ କେବେ ବି ପୁଅକୁ କରିନି ହତାଦର। ଦର୍ଶକ ବନ୍ଧୁ, ଭଦ୍ରକ ଜିଲ୍ଲା ଧୁସୁରୀ ସାହସପୁର ଗାଁର ଏ ଦୃଶ୍ୟ। ଗାଁର ବିଧବା ଲୀଳାବତୀ ସାହୁ। ଲୀଳାବତୀଙ୍କ ଦୁଃଖ କହିଲେ ନ ସରେ। ହେଲେ ସବୁ ଦୁଃଖ କଷ୍ଟକୁ ଛାତିରେ ଜାବୁଡ଼ି ଧରି ଦୀର୍ଘ 35 ବର୍ଷ ହେଲା ନିଜ ଭିନ୍ନକ୍ଷମ ପୁଅର ସେବା କରିଆସୁଛନ୍ତି। ନିଜେ ଭିକ ମାଗି ପୁଅର ଭୋକିଲା ପେଟକୁ ଆହାର ଯୋଗାଉଛନ୍ତି ଏହି ମା। ଯେତେ ଦୁଃଖ କଷ୍ଟ ଆସିଲେ ବି ପୁଅର ପାଖ ଛାଡ଼ିନି। ପୁଅ ଭିନ୍ନକ୍ଷମ, ତେଣୁ ଯେଉଁ ସମୟରେ ପୁଅ ମାର ସେବା କରିବା କଥା, ସେ ସମୟରେ ମା କରିଚାଲିଛି ପୁଅର ସେବା। ନା ଅଛି କିଛି ପାଇବାର ଆଶା, ନା ଆଉ କିଛି। ତେବେ ଏଭଳି ମା ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ଉଦାହରଣ। 5 ବର୍ଷ ତଳେ ସ୍ୱାମୀ ଚାଲିଗଲେ ଆରପାରିକୁ। ଆଉ ସ୍ୱାମୀ ଚାଲିଗଲା ପରେ ସତେ ଯେମିତି ଏହି ଅସହାୟ ମହିଳାଙ୍କ ଉପରେ ମାଡ଼ି ଆସିଲା ବିପଦର କଳା ପାହାଡ଼। ଗୋଟେ ପଟେ ଦୁଃଖ ଆଉ ଦାରିଦ୍ର୍ୟର ବୋଝ ସାଙ୍ଗକୁ ଅନ୍ୟପଟେ ଭିନ୍ନକ୍ଷମ ପୁଅର ଚିନ୍ତା। ଜନ୍ମରୁ ପୁଅ ନା ଚାଲିପାରୁଛି, ନା କିଛି କାମ କରିପାରୁଛି, ଏମିତିକି ଭଲ ଭାବେ କଥା ମଧ୍ୟ କହିପାରୁନି। ସକାଳୁ ଉଠିବା ପରଠାରୁ ପୁଅ ଦାନ୍ତ ଘଷିବା, ଗାଧୋଇବା ଏବଂ ପୁଅକୁ ଖୁଆଇ ଦେବା ଭଳି ସବୁ କାମ କରୁଛି ମା। ଏମିତି 35 ବର୍ଷ ହେଲା ପୁଅର ସେବା କରିଆସୁଛନ୍ତି ଲୀଳାବତୀ। ତେବେ ବର୍ତ୍ତମାନ ମା ଲୀଳାବତୀକୁ ଘାରିଛି ପୁଅର ଥଇଥାନ ଚିନ୍ତା, କାହିଁକି ନା ମା ପହଞ୍ଚିଲେଣି ବୟସର ଅପରାହ୍ନରେ। ତେଣୁ ପୁଅକୁ ସାହାଯ୍ୟ କରିବାକୁ ସରକାରଙ୍କୁ ଗୁହାରି କରିଛନ୍ତି ଏହି ମା।
ସେ ଜନ୍ମ থেকে ଏଇଭଳିଆ ସେବା କରୁଛି। ଜନ୍ମ থেকে ସେ ଚାଲି ବୁଲି ପାରୁନାହିଁ, ଆଉ ଜନ୍ମ থেকে ତାକୁ ସବୁ କରୁ। ତାକୁ ସକାଳୁ ଉଠିକି ଗାଧୁଆ ପାଧୁଆ, ଖୁଆନ, ତା ସେବା, ଝାଡ଼ା ପେଶାବ ସବୁ ତା ସେବା ମୁଁ କରୁଛି। ମୁଁ ମା ହେଇକି କରୁଛି, ଆଉ କର୍ତ୍ତବ୍ୟ ପାଉନି। ସେ ଛୁଆଟି ପାଇଁ ସବୁବେଳେ ଦୁଃଖ ଚିନ୍ତା, ତାକୁ ଏଇ ଅବସ୍ଥାରେ ସେବା ଶାନ୍ତି କରୁଛି।
ମା ହେଉଛନ୍ତି ତାଙ୍କର ଜନ୍ମଦାତା, ତେଣୁ ସେ ଉଦାହରଣ ସ୍ୱରୂପ ଗୋଟେ ରହିଯିବ ଇଏ। କିନ୍ତୁ ଗଭର୍ଣ୍ଣମେଣ୍ଟର କିଛି ସହାୟତା ନାହିଁ। ଗଭର୍ଣ୍ଣମେଣ୍ଟ ଯଦି କିଛି ସହାୟତା କରନ୍ତା, ଗାଡ଼ିଟେ ଭାଙ୍ଗିଗଲାଣି କି ଭଲମନ୍ଦ ହେଲାଣି, ତା ଦେହରେ କୌଣସି ସହାୟତା ପାଉନାହିଁ। ତାକୁ କୌଣସି ପ୍ରକାର ଗଭର୍ଣ୍ଣମେଣ୍ଟର କିଛି ସହାୟତା ମିଳିଲେ, ଇଏ ଆଜି ଅଛି ନାହିଁ, 80 85 ବର୍ଷ ହେଲାଣି, କିନ୍ତୁ ସେ କ'ଣ କେମିତି କରିବ? 30 ବର୍ଷର ଛୁଆଟାକୁ ଟେକିକି ଉଠେଇବା ପାଇଁ ତାର ଶକ୍ତି ନାହିଁ।
ସମାଜରେ ମାଆର ତୁଳନା ନାହିଁ, ଉପମା ନାହିଁ। ମା ହେଉଛି ସମସ୍ତଙ୍କ ପାଇଁ ପୂଜ୍ୟା, ପୂଜନୀୟା, ବନ୍ଦ୍ୟା, ବନ୍ଦନୀୟା। ତେଣୁ ଯାହାଙ୍କ ପାଖରେ ମା ଅଛି, ତା ପାଖରେ ସବୁ କିଛି ଅଛି। ଯାହା ପାଖରେ ମା ନାହିଁ, ତା ପାଖରେ କିଛି ନାହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ସୁସ୍ଥ ସମାଜ ଗଠନ ପାଇଁ ମାଆର ଯେଉଁ ଭୂମିକା ରହିଛି, ଗୁରୁତ୍ୱପୂର୍ଣ୍ଣ ଭୂମିକା, ତାହା ହେଉଛି ଅତୁଳନୀୟ। ତେଣୁ ବର୍ତ୍ତମାନ ଦେଖାଯାଉଛି ଯେ ମାଆମାନଙ୍କୁ ଆମେ ହତାଦର କରୁଛେ, ଅନାଦର କରୁଛେ, ଅବହେଳା କରୁଛେ।
କିନ୍ତୁ କୌଣସି ପରିସ୍ଥିତିରେ ମାଆମାନଙ୍କୁ ଆମେ ହେଳା କରିବା ଉଚିତ ନୁହଁ।
ସିଏ ପୁଅ ତ ଅକର୍ମମାନ ହେଇଛି ବୋଲି ମା ସେବା କରୁଛି, କିନ୍ତୁ ସେ ଏ ବୟସର ପୁଅ ମାଆକୁ ପୋଷିବା କଥା, ବୁଝିଲେ? ସେ ସେବା କରି ଚାଲିଛନ୍ତି। ଆଉ ତାଙ୍କର ବି ବୟସ ନାହିଁ ଆଉ ଉଠେଇବା, ଉଠେଇକି ତାକୁ ଖୁଇଦେବା, ପିଇଦେବା କି ଭଲ ମନ୍ଦ କରିବା, ସେସବୁ ବି କିଛି ନାହିଁ। ବୟସ ତ ଦେଖୁଛନ୍ତି ତ ଆପଣ, ଏ ବୟସ କେତେ ହେଲାଣି।
ଦେଖିଲେ ତ ଦର୍ଶକ ବନ୍ଧୁ, ପୁଅ ପାଇଁ କେତେ ଚିନ୍ତା ମାଆର। ଆଜିର ଦୁନିଆରେ ବିନା ସ୍ୱାର୍ଥରେ କେହି ବି କିଛି ଭାବନ୍ତି ନାହିଁ, ହେଲେ ମା ଏମିତି ଜଣେ ମଣିଷ ଯିଏକି ବିନା ସ୍ୱାର୍ଥରେ ନିଜ ପିଲାକୁ ଅଜାଡ଼ି ଦେଇଥାଏ ଅଜସ୍ର ମମତା। ନିଜର ସୁଖକୁ ପଛରେ ପକାଇ ନିଜ ପିଲାର ସୁଖକୁ ଦେଖିଥାଏ। ଆଉ ଯେଉଁ ପୁଅ ବାହା ହୋଇ ସ୍ତ୍ରୀ ଆସିଗଲା ପରେ ମାଆକୁ ଭୁଲି ଯାଉଛନ୍ତି, ଅବହେଳିତ କରୁଛନ୍ତି, ଦାଣ୍ଡରେ ମରିବା ପାଇଁ ଛାଡ଼ି ଦେଉଛନ୍ତି, ସେମାନେ ଏହି ଭିଡ଼ିଓ ଦେଖି ମାଆର ସ୍ଥାନକୁ ଅନୁଭବ କରନ୍ତୁ। କାହିଁକି ନା ଏ ଦୁନିଆରେ କେବଳ ସେ ହିଁ ଜଣେ ମାତ୍ର ଯିଏ ବିନା ସ୍ୱାର୍ଥରେ ସବୁବେଳେ ନିଜ ପିଲା ପାଇଁ ଚିନ୍ତା କରେ। ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।